ଆଉ ଗୋଟିଏ ଶୁଭ ଖବର ହେଉଛି, ପଞ୍ଚାୟତରାଜ ଦିବସ ଆମେ ମହାସମାରୋହରେ ପାଳନ କରୁଛେ। କିନ୍ତୁ ଆଜି ଏ ଦୁଃଖ ମୁହୂର୍ତ୍ତରେ ଆମେ ଯେହେତୁ ଦୁଇଟା ଆସିଲା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଫୁଲ ତୋଡ଼ା ମଧ୍ୟ ଆଜି ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମନା କଲେ। କହିଲେ ମୁଁ ଆଜି ଏ ଦୁଃଖ ମୁହୂର୍ତ୍ତରେ ମୋତେ ଫୁଲ ତୋଡ଼ା ଆପଣ ଦେବେ ନାହିଁ, ତେଣୁ କେବଳ ସ୍ୱାଗତ କଲେ। ତେଣୁ ଦୁଇଟା ମୁହୂର୍ତ୍ତ ଅତିବାହିତ କରିବାକୁ ପଡ଼ୁଛି। ଆଜିର ଅବସରରେ ଆମର ଖାଦ୍ୟ ବିଭାଗର ଆଜି କାର୍ଡ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ। ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଜି 6 ଲକ୍ଷ କାର୍ଡ, ଯେଉଁମାନେ କି ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ କାର୍ଡ ପାଇବା ପାଇଁ, ଖଣ୍ଡେ କାର୍ଡରୁ ବଞ୍ଚିତ ଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ କାର୍ଡ ଦେବାର ଶୁଭାରମ୍ଭ କରିବେ। ଆଉ ଏ କାର୍ଯ୍ୟ ପ୍ରତ୍ୟେକ ବ୍ଲକରେ ଅବିକା ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ, ଆମେ ଆହୁରି ଅଧିକ ଲୋକଙ୍କୁ ଦବୁ, କିନ୍ତୁ ତାର ସର୍ଭେ କାର୍ଯ୍ୟ ଚାଲିଛି, ଆମେ ଧୀରେ ଧୀରେ ଦବୁ। 2-3 ମାସ ଭିତରେ ସମସ୍ତଙ୍କୁ ଆଉ ଯେମିତି କାର୍ଡ ପ୍ରାପ୍ତ ହେବ ତାର ବ୍ୟବସ୍ଥା କରିବୁ। ବନ୍ଧୁଗଣ, ଇତିମଧ୍ୟରେ ଆମେ ଯେଉଁ eKYC କଲିଛୁ, eKYC କାରଣରୁ ଆମେ ଫଲ୍ସ କାର୍ଡ ନିଶ୍ଚିତ ଭାବରେ ଧରା ସେମାନେ ସେମିତି ତାଙ୍କ ନାଁରେ କାର୍ଡ ଯାଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ eKYC ହେଲା, ପ୍ରାୟ 5 ଲକ୍ଷ ପର୍ଯ୍ୟନ୍ତ ଡେଡ୍ ପର୍ସନ୍ ସେମାନଙ୍କୁ ଆମେ କାର୍ଡ଼ରୁ ମଧ୍ୟ କାଟିଲୁ ଏବଂ ପ୍ରାୟ ଲକ୍ଷେ ପର୍ଯ୍ୟନ୍ତ ଏଲିଜିବୁଲ୍ ହେଉନଥିବା ଯେଉଁମାନେ ଭଲ ଚାକିରି କରିଛନ୍ତି, ଭଲ ଇନକମ୍, ସେମାନଙ୍କର ମଧ୍ୟ କାର୍ଡ଼ ଆମେ କାଟିଛୁ। ତେଣୁ ଗରିବ ଲୋକମାନଙ୍କୁ କାର୍ଡ଼ ଦେବା ଆଜି ଆମେ ସୁଯୋଗ ପାଇଛୁ। ଗରିବ ଲୋକମାନଙ୍କୁ ସମସ୍ତଙ୍କୁ ଯେଉଁ 13 ଲକ୍ଷ 14 ଲକ୍ଷ ଲୋକ ଆପ୍ଲାଏ କରିଛନ୍ତି, ଆହୁରି ବି ପୋର୍ଟାଲ ଖୋଲା ଅଛି, ସେମାନେ ଆପ୍ଲାଏ କରିବେ, ସମସ୍ତଙ୍କୁ ଇଏ କାର୍ଡ଼ ଦିଆଯିବ। ଗୋଟିଏ କଥା କହିକିରି ମୋ ବକ୍ତବ୍ୟ ମୁଁ ଶେଷ କରିବି। ଆମେ ଏଇ ବର୍ଷ ଖରିଫ ଋତୁରେ ପ୍ରାୟ 74 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଖରିଦ କରିଛୁ ଏବଂ ପର କୁଇଣ୍ଟାଲ 3100 ଟଙ୍କା ଆମେ ଦେଇଛୁ। କେନ୍ଦ୍ର ଦେଉଛି 2300 ଟଙ୍କା, ରାଜ୍ୟ 800 ଟଙ୍କା ଇନପୁଟ୍ ଆସିଷ୍ଟାଣ୍ଟ ଆକାରରେ ଆମେ ଦେଇଛୁ। ତେଣୁ ଏଥିରେ ଅନେକ ଚାଷୀ ଉପକୃତ ହେଇଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ନିଶ୍ଚିତ ଭାବରେ। ଆଜି ଓଡ଼ିଶାର ଚାଷୀ ସମାଜ ବହୁତ ଖୁସି ଅଛି ଏବଂ ତା ସହିତ ଆମେ eKYC ଜରିଆରେ ପ୍ରାୟ 93% ଲୋକମାନଙ୍କର eKYC କରିସାରିଲୁଣି ଏବଂ ଆଉ ଯେଉଁ ରହିଲେ ବୋଲେ ଆମେ ପର୍ସନ୍ ଟୁ ପର୍ସନ୍ ଘରକୁ ଯାଇକରି eKYC କରିବୁ। ତେଣୁ ସବୁଗୁଡ଼ାକ eKYC କରିସାରିଲା ପରେ ଯାହା କାର୍ଡ଼ ବଳିବ ଗରିବ ଲୋକମାନଙ୍କୁ ବଣ୍ଟନ ହେବ। ଆଜି ଏହି ଶୁଭ ଅବସରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି, ବହୁତ ବହୁତ ନମସ୍କାର କରୁଛି। ଆପଣମାନେ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ହୋଇଥିବା କାରଣରୁ କାର୍ଯ୍ୟକୁ ସଫଳତା ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।